ଟ୍ରାନ୍ସଫର୍ମର କିଣାରେ 175 କୋଟି ପାଣିରେ ପକାଇ ଦେଇଛନ୍ତି ସରକାର। ସିଏଜି ତାଙ୍କ ରିପୋର୍ଟରେ କିଛି ଏଭଳି ତଥ୍ୟ ଦେବା ପରେ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ବିଜେପି ଅଭିଯୋଗ କରିଛି, ଘରୋଇ କମ୍ପାନୀକୁ ଲାଭ ଦେବା ପାଇଁ ସରକାର ଯୋଜନା କରିଥିଲେ। ଏହାର ଜବାବ ରଖୁଛି ବିଜେଡି। ବିଜେଡି ମୁଖପାତ୍ର କହୁଛନ୍ତି କି ଅଭିଯୋଗ ଭିତ୍ତିହୀନ ଓ ମନଗଢ଼ା। ଦେଖନ୍ତୁ ରିପୋର୍ଟ। ସିଏଜି ରିପୋର୍ଟକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେପିର ଅଭିଯୋଗ ହେଲା, ରାଜ୍ୟରେ 2013ର ସର୍ଭେ ଅନୁସାରେ ବିଦ୍ୟୁତ ସରବରାହରେ 37% କ୍ଷତି ହେଉଥିଲା, ଯାହା 22 ପ୍ରତିଶତରେ ସୀମିତ ରହିବା କଥା। ତେଣୁ 1200 ନୂଆ ଟ୍ରାନ୍ସଫର୍ମର ବସାଇବା ପାଇଁ 2600 କୋଟି ଟଙ୍କାର ଯୋଜନା କରାଯାଇଥିଲା। 3 ବର୍ଷ ଭିତରେ ଏହି କାମ ସରିବ ବୋଲି ନିଷ୍ପତ୍ତି ନିଆଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାତ୍ର 35% କାମ ସରିଛି। ଏହାରି ଭିତରେ ଏହି ପ୍ରକଳ୍ପର ଦାମ ବଢ଼ି 3843 କୋଟିରେ ପହଞ୍ଚିଛି। ଘରୋଇ ବେପାରୀଙ୍କ ପାଇଁ ରାଜ୍ୟ ସରକାର ଅହେତୁକ ଅନୁକମ୍ପା ଦେଖାଇଥିବା ଅଭିଯୋଗ ହୋଇଛି। ଓପିଟିସିଏଲ୍ର ନିଜସ୍ୱ କ୍ଷମତା ରହିଥିବା ବେଳେ ଘରୋଇ କମ୍ପାନୀକୁ ଲାଭ ଦେବା ପାଇଁ ସୁଯୋଗ ଦିଆଯାଇଥିବା ବିଜେପି ଅଭିଯୋଗ ଆଣିଛି।
21-22 ବର୍ଷ ଶାସନ କଲା ପରେ ମଧ୍ୟ ଏ ରାଜ୍ୟ ସରକାର ସୁଧୁରିବା ଜାଗାରେ ଆହୁରି ଦୁର୍ନୀତିଖୋର ଆଉ ଭ୍ରଷ୍ଟାଚାରୀ ହେଇ ହେଇ ଚାଲିଛନ୍ତି। ଓଡ଼ିଶାର ପ୍ରାକୃତିକ ସମ୍ପଦ ଏବଂ ଯେଉଁ ପବ୍ଲିକ୍ ୟୁଟିଲିଟିଜ୍ ଅଛି, ୟାକୁ ଖୋଲେଆମ ଲୁଟ୍ କରି ନିଜ ସରକାରର କିଛି ବରିଷ୍ଠ ମୁଷ୍ଟିମେୟ ଅଧିକାରୀଙ୍କୁ ପୋଷିଛନ୍ତି।
ଘରୋଇ କମ୍ପାନୀକୁ ଅନୁକମ୍ପା ଦେଖାଇବା ଦ୍ୱାରା 175 କୋଟି ଟଙ୍କା ସିଧାସଳଖ କ୍ଷତି ହୋଇଥିବା ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। କଂଗ୍ରେସର କହିବା କଥା ହେଲା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଅର୍ଥ ବିଭାଗ ସ୍ପଷ୍ଟୀକରଣ ରଖିବା ଦରକାର।
ସରକାରଙ୍କର ଯେଉଁ ସଂସ୍ଥା ସବୁ ରହିଛି ଶକ୍ତି ବିଭାଗରେ, ସେମାନଙ୍କର ନିଜର ଅପାରଗତା ପାଇଁ 174 କୋଟି ଟଙ୍କା ହେରଫେର ହେଇଛି ଗୋଟାଏ ବର୍ଷ ଭିତରର ତଥ୍ୟ ଦେଇଛନ୍ତି।
ଅନ୍ୟପଟେ ବିଜେଡି କହିଛି, ସିଏଜି ରିପୋର୍ଟ ଉପରେ ବିଜେପିର ମନ୍ତବ୍ୟ ଅସତ୍ୟ। ପିଏସି କମିଟିରେ ତର୍ଜମା ପରେ ଏହି ମନ୍ତବ୍ୟ ଦେଇଥିଲେ ଠିକ୍ ହୋଇଥାନ୍ତା ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି।
ସିଏଜି ରିପୋର୍ଟ ଉପରେ ମନ୍ତବ୍ୟ ଦେବାକୁ ଯାଇ ଆଜି ଭାରତୀୟ ଜନତା ପାର୍ଟିର ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ପୁଣି ଥରେ ପୁଳାଏ ଅସତ୍ୟ କହି ଆଜି ଚେଷ୍ଟା କରିଛନ୍ତି ମତିଭ୍ରମ କରିବା ପାଇଁ। ଯାହା କହିଛନ୍ତି ସମ୍ପୂର୍ଣ୍ଣ ଅବାସ୍ତବ।
ସିଏଜି ରିପୋର୍ଟ ବିଧାନସଭା ଗୃହରେ ଉପସ୍ଥାପିତ ହେବା ପରେ ଏହାକୁ ନେଇ ସରକାରଙ୍କୁ ଘେରିବା ଆରମ୍ଭ କରିଛନ୍ତି ବିରୋଧୀ। କେବଳ ଶକ୍ତି ନୁହେଁ, ଜମି ଦୁର୍ନୀତି, କିଷାନ କ୍ରେଡିଟ୍ କାର୍ଡ, ନିଯୁକ୍ତି ବିଭିନ୍ନ କ୍ଷେତ୍ରରେ ବ୍ୟାପକ ଦୁର୍ନୀତି ହୋଇଥିବା ସିଏଜି ରିପୋର୍ଟରେ ଦର୍ଶାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।